ଭଗବାନ ଅଛନ୍ତି କି ନାହାନ୍ତି, ଏହା ଆଜି ବି ଏକ ପ୍ରଶ୍ନ ହୋଇ ରହିଛି। ଆମର ଧର୍ମ ଆଉ ଶାସ୍ତ୍ରରେ ଭଗବାନ ଥିବାର ବହୁ ପ୍ରମାଣ ମିଳିଛି। ହେଲେ ଆମର ଏହି ପୃଥିବୀରେ ଭଗବାନଙ୍କୁ ମାନୁନଥିବା ଲୋକ ବି କମ୍ ନାହାନ୍ତି। ସେମାନେ ଆଜି ବି ଭଗବାନଙ୍କ ଅସ୍ତିତ୍ୱକୁ ମାନୁନାହାନ୍ତି। ତାଙ୍କ ମତରେ ଈଶ୍ୱର ବୋଲି କିଛି ନାହିଁ। ଯଦି ଆମେ ଆଧ୍ୟାତ୍ମିକର କଥା କହିବା ତ ଭଗବାନ ଅଛନ୍ତି। ବିଜ୍ଞାନ କହେ କି ଈଶ୍ୱର ବୋଲି କେହି ନାହାନ୍ତି। ଏଥିପାଇଁ ଏହା ବହୁ ଆଗରୁ ଏକ ବିବାଦର ବିଷୟ ହୋଇ ରହିଛି। କିଛି ଲୋକ ଭଗବାନଙ୍କୁ ଭକ୍ତି କରୁଥିବାରୁ ଭଗବାନ ଅଛନ୍ତି ବୋଲି ସତ ମାନନ୍ତି, ଆଉ କିଛି ଲୋକ ଭଗବାନଙ୍କୁ କଳ୍ପନା ବୋଲି ଭାବନ୍ତି। ଆମର ଗୀତା ଏବଂ ରାମାୟଣକୁ କାହାଣୀ ଭରା ବହି ବୋଲି ଭାବନ୍ତି। ସମୟ ସମୟରେ ବୈଜ୍ଞାନିକମାନଙ୍କୁ ଏମିତି କିଛି ପ୍ରମାଣ ମିଳିଛି, ଯାହା ଗୀତା ଏବଂ ରାମାୟଣରେ ଲେଖାଯାଇଥିବା କଥାକୁ ସତ ସାବ୍ୟସ୍ତ କରିଛି। ହେଲେ ଆଜି ବି କିଛି ନାସ୍ତିକ ଲୋକ ଏହା ମାନିବାକୁ ରାଜି ନୁହନ୍ତି। ହେଲେ ଆଜିର ଏହି ଭିଡ଼ିଓରେ ଆମେ ଭଗବାନ ଅଛନ୍ତି ବୋଲି କିଛି ପ୍ରମାଣ ଦେବୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭଗବାନ ଶ୍ରୀରାମ ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଆଜି ବି ଲୋକମାନେ ରାମଚରିତ ମାନସକୁ ଭକ୍ତିର ସହ ପଢୁଛନ୍ତି। ଭଗବାନ ଶ୍ରୀରାମଙ୍କ ଜୀବନୀକୁ ନେଇ ମହାକାବ୍ୟ ରାମାୟଣ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଛି, ଯାହା ପ୍ରମାଣ କରେ କି ଭଗବାନ ରାମ ଥିଲେ। ଆଉ ସବୁଠୁ ବଡ଼ ପ୍ରମାଣ ହେଉଛି ରାମାୟଣରେ ବର୍ଣ୍ଣିତ ରାମସେତୁ। ଏହି ରାମସେତୁ ଆଜି ବି ଧନୁଷକୋଡ଼ିରେ ଦେଖିବାକୁ ମିଳେ, ଯାହାର ସାଟେଲାଇଟ ଚିତ୍ର ମଧ୍ୟ ଆପଣମାନେ ଦେଖିଥିବେ। ଯଦି ରାମସେତୁ ଅଛି ତ ଭଗବାନ ରାମ ମଧ୍ୟ ଥିଲେ। ଶ୍ରୀକୃଷ୍ଣଙ୍କୁ ଦ୍ୱାରିକାର ରାଜା ବୋଲି ପୁରାଣରେ କୁହାଯାଏ। ଭଗବାନ ଶ୍ରୀକୃଷ୍ଣ ମହାଭାରତରେ ଏକ ବିଶେଷ ଭୂମିକା ଗ୍ରହଣ କରିଥିଲେ, ଯାହାର ପ୍ରମାଣ ସ୍ୱରୂପ ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍ ଭଗବତ ଗୀତାକୁ କୌଣସି ସାମାନ୍ୟ ମଣିଷ ଲେଖିପାରିବନି। ଭଗବତ ଗୀତାର ଶ୍ଲୋକକୁ ପଢ଼ିକି ବୁଝିବା ତ ଇଏ କମ୍ ଶ୍ଲୋକରେ ବହୁତ କିଛି କୁହାଯାଇଛି, ଯାହା ପ୍ରତ୍ୟେକ ମଣିଷ ପାଇଁ ଦରକାର। ବୈଜ୍ଞାନିକମାନଙ୍କୁ ଆଉ ଏକ ପ୍ରମାଣ ମଧ୍ୟ ମିଳିଛି, ପୁରାଣରେ ବର୍ଣ୍ଣିତ ଦ୍ୱାରିକା ନଗରୀ, ଯାହା ପାଣିରେ ବୁଡ଼ି ଯାଇଥିଲା। ଏହି ନଗରୀ ପୁରାତତ୍ତ୍ୱ ବିଭାଗକୁ ଗୁଜରାଟ ପାଖରେ ଥିବା ସମୁଦ୍ରରୁ ମିଳିଛି, ଯାହାର ସମୟ ପାଖାପାଖି 5000 ବର୍ଷ ପୂର୍ବ ବୋଲି ବୈଜ୍ଞାନିକମାନେ କୁହନ୍ତି। ଏହି ନଗରୀ ପ୍ରମାଣ ଦିଏ ଯେ ଭଗବାନ ଶ୍ରୀକୃଷ୍ଣ। ଆଜି ପାଇଁ ବାସ୍ ଏତିକି। ଆମର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।